ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଇଣ୍ଡିଆନ୍ ଅଏଲ ପାଖରେ ଗଚ୍ଛିତ ରହିଛି ତୈଳ। ବିବ୍ରତ ନ ହେବାକୁ ପରାମର୍ଶ ଦେଲା ଇଣ୍ଡିଆନ୍ ଅଏଲ ତୈଳ ଏବଂ ଗ୍ୟାସ କର୍ପୋରେସନ। ସମସ୍ତ ଷ୍ଟେସନରେ ଯଥେଷ୍ଟ ରହିଛି ତୈଳ। ସାରା ଦେଶରେ ତୈଳ ଏବଂ ଗ୍ୟାସ ଯୋଗାଣ ସ୍ୱାଭାବିକ ରହିଛି। ଏକ୍ସରେ ପୋଷ୍ଟ କରି ଇଣ୍ଡିଆନ୍ ଅଏଲ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଇଏ ବଡ଼ ଖବର ଯେ ଯେଉଁ ଭାରତୀୟ ନାଗରିକମାନେ ରହିଛନ୍ତି, ତୈଳକୁ ନେଇ ଅର୍ଥାତ୍ ତେଲକୁ ନେଇ କିମ୍ବା ଗ୍ୟାସକୁ ନେଇ ବିବ୍ରତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, କାରଣ ଇଣ୍ଡିଆନ୍ ଅଏଲ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି ଯେ ଇଣ୍ଡିଆନ୍ ଅଏଲ ପାଖରେ ଗଚ୍ଛିତ ରହିଛି ତୈଳ, ବିବ୍ରତ ନ ହେବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ଅଏଲ ଆଣ୍ଡ ତୈଳ ଏବଂ ଗ୍ୟାସ। ସମସ୍ତ ଷ୍ଟେସନରେ ଯଥେଷ୍ଟ ରହିଛି ତୈଳ ଏବଂ ସାରା ଦେଶରେ ତୈଳ ଏବଂ ଗ୍ୟାସ ଯୋଗାଣ ସ୍ୱାଭାବିକ ରହିଛି। ତେବେ ଇଣ୍ଡିଆନ୍ ଅଏଲ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ତାହାର ପୋଷ୍ଟ ଆପଣମାନେ ଦେଖୁଛନ୍ତି। ଇଣ୍ଡିଆନ୍ ଅଏଲ କର୍ପୋରେସନ ପକ୍ଷରୁ ଇଏ ଏକ୍ସରେ ପୋଷ୍ଟ କରାଯାଇଛି ଏବଂ ସମସ୍ତ ଯେଉଁ ଭାରତୀୟ ନାଗରିକମାନେ ରହିଛନ୍ତି, ତାଙ୍କୁ ବିଚଳିତ ନ ହେବା ପାଇଁ, ବିବ୍ରତ ନ ହେବା ପାଇଁ କୁହାଯାଇଛି ଇଣ୍ଡିଆନ୍ ଅଏଲ କର୍ପୋରେସନ ଲିମିଟେଡ ପକ୍ଷରୁ ଯେ ଭାରତରେ ଗଚ୍ଛିତ ରହିଛି ତୈଳ, ଭାରତରେ ଗ୍ୟାସ ମଧ୍ୟ ରହିଛି, ଆପଣମାନେ ବିବ୍ରତ ହୁଅନ୍ତୁ ନାହିଁ, ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଏବଂ ଅନେକ ଲୋକ ଆମେ ଦେଖିଛେ, ଯେତେବେଳେ କୌଣସି ଯୁଦ୍ଧ ପରିସ୍ଥିତି ଆସେ କି କୌଣସି ବିପଦ ଆସେ କିମ୍ବା ବାତ୍ୟା କଥା କୁହନ୍ତୁ ବା ବନ୍ୟା କଥା କୁହନ୍ତୁ, ସେହି ସମୟରେ କାଳେ ତେଲ ମିଳିବନି କି, କାଳେ ଗ୍ୟାସ ମିଳିବନି କି, ସେଥିପାଇଁ ସେମାନେ ପେଟ୍ରୋଲ ପମ୍ପରେ ଲାଇନ ଲଗେଇଥାନ୍ତି, ଗ୍ୟାସ ଦୋକାନ ଆଗରେ ଭିଡ଼ ଜମେଇଥାନ୍ତି। କିନ୍ତୁ ଇଣ୍ଡିଆନ୍ ଅଏଲ କର୍ପୋରେସନ ଲିମିଟେଡ ପକ୍ଷରୁ ଇଏ ଏକ୍ସ ପୋଷ୍ଟରେ ଭାରତୀୟ ନାଗରିକଙ୍କ ପାଇଁ ଜାରି କରାଯାଇଛି ସୂଚନା ଯେ ବ୍ୟସ୍ତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି।